ହରି ଓଁ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକ ନିତ୍ୟଂ ବିମଳମଚଳଂ ସର୍ବଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ନମସ୍କାର ଶ୍ରୋତା ବନ୍ଧୁ, ପଲିମହକ ଭାବନା ଦରବାରକୁ ଆପଣମାନଙ୍କୁ ସ୍ୱାଗତ। ଶାସ୍ତ୍ର କହନ୍ତି ଏ ସଂସାରଟା ଈଶ୍ୱରଙ୍କ ଅଧୀନ। ଈଶ୍ୱର ନିଜେ ମାୟା ଯୋଗେ ସମସ୍ତ ପ୍ରାଣୀକୁ ରଚନା କରି ସମସ୍ତ ଜୀବରେ ଏ ସାରା ସଂସାରରେ ଖେଳୁଛନ୍ତି। ଈଶ୍ୱରଙ୍କ ଇଚ୍ଛାରୁ ଏ ସଂସାର ଆତଯାତ ହେଉଛି। ସବୁ ଜାଗାରେ ହିଁ ଈଶ୍ୱର ପରିପୂର୍ଣ୍ଣ। ନା ସତ୍ୟ ଅଛି ନା ମିଥ୍ୟା ଅଛି। ଶୋକ ସ୍ନେହକୁ ଛାଡ଼ିଲେ ମନ ସ୍ଥିର ହେଇଥାଏ। ଯେଉଁ ପର୍ଯ୍ୟନ୍ତ ପ୍ରାଣୀ ଶୋକ ମୋହରେ ଜଡ଼ିତ, ଜଞ୍ଜାଳରେ ଜଡ଼ିତ, ମନ ସେତେ ପର୍ଯ୍ୟନ୍ତ ଚଳଚଞ୍ଚଳ ହେଉଥିବ। ଏଇ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ କେବଳ ସତ୍ସଙ୍ଗର ଆବଶ୍ୟକ। କାରଣ ବିଷ୍ଣୁ ମାୟାରେ ଏ ସମସ୍ତ ଘଟଣା ଘଟିଥାଏ। ସେ ସର୍ବଭୂତରେ ରହି ଆତ୍ମା ରୂପରେ ପ୍ରକାଶିତ ହୁଅନ୍ତି। ଏଇଭଳି ଭାବକୁ ଯେ ତ୍ୟାଗ କରେ ସେ ପାଉଁଶ ସଦୃଶ। ଅଗ୍ନି ନା ସେଥିରେ ଅଗ୍ନି ରହିଥିବ ନା ଧୂମ ଉଠିବ, ସେ କେଉଁ କାମକୁ ଯୋଗ୍ୟ ନୁହେଁ। କୌଣସି ଜୀବର ସହିତ ଶତ୍ରୁତା କରିକିରି କୌଣସି ମଣିଷ ଶାନ୍ତି ଲଭିନି। ଶତ୍ରୁତା ବୃଦ୍ଧି ହେତୁ ସବୁବେଳେ ସେ ଅଶାନ୍ତିରେ ଦଗ୍ଧ ହେଉଥାଏ। କାରଣ ହିଁ ପରମେଶ୍ୱର ହେଉଛନ୍ତି ସର୍ବବ୍ୟାପକ। ସେ ନର ମଧ୍ୟରେ ରହି ଚାରି ବର୍ଣ୍ଣ ଭିତରେ ବ୍ରାହ୍ମଣ ଏବଂ ବିଷୟା ସଙ୍ଗରେ ଯାହାର ଲିପ୍ତ ନୁହେଁ, ସେହି ହେଉଛନ୍ତି ଆତ୍ମାରାମ। କାଳବଶରେ ଭ୍ରମିତ ହୋଇ କାଳର ଗତି ନ ଜାଣି ଯେମିତି ମେଘ ବାୟୁର ସଞ୍ଚାରକୁ ଜାଣିପାରେ ନା, ଠିକ୍ ସେଇଭଳି ସୁଖ ଭୋଗ କରିବା ପାଇଁ ଏ ଜୀବ ଅର୍ଥ ଅର୍ଜନ କରି କେବଳ ସଞ୍ଚୟ କରେ, ମାତ୍ର ସେ ଧନ କାଳର ବଶରେ ରହେ ନାହିଁ। କାରଣ ଯେମିତି ମଧୁମାଛି ମଧୁ ସଂଗ୍ରହ କରି ନିଜ ବସାରେ ସାଇତିକି ରଖିଥାଏ, ତାକୁ ମଧୁହାରି ଯାଇ ଅଗ୍ନି ସଂଯୋଗ କରି ସେ ମହୁକୁ ନେଇ ବିକ୍ରି କରିଦିଏ ବା ନିଜେ ଖାଇଦିଏ। ଇଏ କାଳର ମୁଖରେ ଏ ଜୀବ କାଳର ବଶୀଭୂତ ହୋଇ ନାନା ପ୍ରକାର ହିଂସା କରୁଥାଏ, ଜୀବ ପ୍ରତି ହିଂସା କରୁଥାଏ। କେମିତି ନା ନିଜକୁ ନିଜେ ବିନାଶ କରେ। କେମିତି? ଯେମିତି କୃଷକ ନିଜ ଜମିରେ ଚାଷ କରେ, ବୃକ୍ଷରୋପଣ କରେ, ଫସଲ କରେ, ପୁଣି ସେଇ ଫସଲକୁ ସେ ନିଜେ ନଷ୍ଟ କରେ ତା କାମ ସରିଗଲା ପରେ। ନାନା ପ୍ରକାର ଛନ୍ଦ ମାୟା କପଟକୁ ଜାବୁଡ଼ି ଧରି ଜୀବରେ ନିର୍ଦ୍ଦୟା ହେବା, ଅର୍ଥରେ ଅନର୍ଥ ଘଟେଇବା। ସେ ଜାଣିପାରେ ନା ମୁଁ ଯାହା କରୁଛି ପରବର୍ତ୍ତୀ ମୁହୂର୍ତ୍ତରେ ମୋର ବିନାଶର କାରଣ ହେବ। ଆସନ୍ତୁ ସେହି ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରି ବାୟା ଗୀତାର ପ୍ରଥମ ପରିଚ୍ଛଦ 29 ବୋଲିକୁ ଶ୍ରବଣ କରିବା। ଈଶ୍ୱର ବସ ଏ ସଂସାର, ଶୋକ ବର୍ଜନ କର, ମାୟା ଯୋଗେ ପ୍ରାଣୀ ଭିଆଇ ବିଶ୍ୱେ ଖେଳେ ଈଶ୍ୱର। ଈଶ୍ୱର ଇଚ୍ଛାରୁ ସଂସାର, ଏହା ଶ୍ରୀ ଗୁରୁ ଦୀକ୍ଷା। କିଛି ଏ ଜଗତେ ନୁହଁ ସତ୍ୟ କି ଅବା ମିଥ୍ୟା। ଶୋକ ନାହିଁ ସ୍ନେହ ଛାଡ଼ିଲେ ଭୁଲି ନ ଯାଅ ମନୁ, ବିଷ୍ଣୁ ମାୟା ଖେଳ ଘର ଏ ଅଟେ ସଂସାର ଯେଣୁ। ସର୍ବଭୂତରେ ଯେ ଈଶ୍ୱର ଆତ୍ମା ରୂପେ ଗୋଚର, ଏମନ୍ତ ଭାବ ଯେତେ ଜୟୀ ତାର ହୋମ ଭସ୍ମର। ଜୀବରେ ବୈରତା ଆଚରି ଶାନ୍ତି ନ ଲଭେ ନର, କାରଣ ହିଁ ସର୍ବ ବ୍ୟାପକ ଯେଣୁ ପରମେଶ୍ୱର। ନର ମଧ୍ୟେ ଚାରି ବର୍ଣ୍ଣରେ ବ୍ରାହ୍ମଣଟି ଉତ୍ତମ, ବିଷୟ ସଙ୍ଗ ଯାର ନାହିଁ ସେହିଟି ଆତ୍ମା ରାମ। କାଳ ବସେ ସର୍ବେ ଭ୍ରମତି, କାଳ ଗତି ନ ଜାଣି। ଯେ ସନେ ଜିମୂତ ନ ଜାଣେ ବାୟୁ ସଞ୍ଚାର ପୁଣି। ସୁଖ ଭୋଗ ପାଇଁ ଏ ଜୀବ ଅର୍ଥ ଅରଜୁଥାଇ, କାଳ ବସେ ସେହି ସଞ୍ଚିତ ଧନ ନଷ୍ଟ ହୁଅଇ। କୃଷିକାରୀ ଜନ ପରାଏ କାଳ ପାଳି ନା ସଇ। କାଳ ମୁଖେ ଜୀବ ଥାଇ ଯେ ନାନା ହିଂସା କରଇ। ନାନା ଛନ୍ଦ ମାୟା କରନ୍ତି ଜୀବେ ନ କରି ଦୟା। ଅର୍ଥରେ ଅନର୍ଥ ଘଟଇ ଜାଣି ନ ପାରେ ତାହା। ଗୋବିନ୍ଦ ଗୋବିନ୍ଦ